ପାକିସ୍ତାନରେ ବଡ଼ ଆତଙ୍କୀ ହମଲା। ବାୟୁସେନା ଏୟାରବେସ୍ ଭିତରେ ପଶି ହମଲା। ପଞ୍ଜାବ ପ୍ରଦେଶର ମିଆଁୱାଲି ସ୍ଥିତ ବାୟୁସେନା ଏୟାରବେସ୍ରେ ଫାୟାରିଂ କରିଛନ୍ତି ଆତ୍ମଘାତୀ ଆତଙ୍କବାଦୀ। ଏହାପରେ ଜବାବୀ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପାକିସ୍ତାନ ସେନା। ଉଭୟ ପକ୍ଷ ଭିତରେ ଘମାଘୋଟ ଗୁଳି ବର୍ଷା ଚାଲିଛି। ବିସ୍ଫୋରଣରେ ଗୋଟିଏ ଟ୍ୟାଙ୍କ ଉଡ଼ିଥିବା ସୂଚନା ମିଳିଛି। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ତେହରିକ ଏ ଜିହାଦ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଆତଙ୍କୀ ହମଲା ପାକିସ୍ତାନରେ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏହା ତ ଆଶା କରାଯାଉଥିଲା, କାହିଁକି ନା ଯୋଉ ଆପଣ ଦେଖନ୍ତୁ ତାଲିବାନଙ୍କ ବିରୁଦ୍ଧରେ ଅଛି, ତେହରିକା ତାଲିବାନ, ତେହରିକା ଜିହାଦୀ, ଏ ସମସ୍ତଙ୍କର ଯୋଉ ଗୁଟ ଅଛି, ଏମାନେ କାହିଁକି ଚାହୁଁଛନ୍ତି ନା ତାଙ୍କର ଯୋଉ ଶରଣାର୍ଥୀ ଅଛନ୍ତି, ଆଫଗାନର ଶରଣାର୍ଥୀ ଯାହାକି ପ୍ରାୟ 50-57 ଲକ୍ଷ, ସେମାନଙ୍କୁ ଏବେ ବାହାର କରିବା ପାଇଁ ପାକିସ୍ତାନ ସରକାର ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଆଉ ସେଇଟା ଆସ୍ତେ ଆସ୍ତେ ଆରମ୍ଭ କରିଛନ୍ତି। ଅନେକ ବର୍ଷ ଧରି ସେ ସବୁର ସୁବିଧା ପାଇବା ପରେ ସେମାନଙ୍କୁ ଯେତେବେଳେ ହଠାତ୍ କୌଣସି ମାନେ ବେଘର କରାଯାଉଛି, ନିଶ୍ଚିତ ଭାବେ ତାଲିବାନ ଓ ତା ସହିତ ଜଡିତ ଯେକୌଣସି ଏ ଯୋଉ ସଂସ୍ଥା, ମାନେ ଆତଙ୍କବାଦୀ ସଂସ୍ଥା, ପାକିସ୍ତାନର ନାକେଦମ କରିବେ ସେମାନେ। ପାକିସ୍ତାନକୁ ଖାଲି ଏତିକ ନୁହେଁ, ତା ପୂର୍ବରୁ ଦେଖିଥିବେ 6 ଜଣଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ସେମାନେ ସୈନିକ ଆକ୍ରମଣକୁ ଚାଲି ଆସିଛନ୍ତି। ଆଗେ ସିଭିଲିୟନ ଟାର୍ଗେଟ ଦେଖୁଥିଲେ, ବର୍ତ୍ତମାନ ସୈନ୍ୟ ଟାର୍ଗେଟକୁ ଦେଖିଲେଣି। ତାହା ଅତ୍ୟନ୍ତ ଭୟାବହ ହବ, କାହିଁକି ସୈନ୍ୟ ଟାର୍ଗେଟ ଯେତେବେଳେ ହବ ବହୁତ କ୍ଷୟକ୍ଷତି ହବ। ଆଉ ଆର୍ମି ବା ଏୟାରଫୋର୍ସ ଯାହା କିଛି ଏମାନଙ୍କୁ ଧରିବା ପାଇଁ, ଏମାନଙ୍କୁ ଖୋଜିବା ପାଇଁ ଏଥିରେ ହିଁ ନ୍ୟସ୍ତ ରହିବେ। ତେଣୁ ଦେଶର ସୁରକ୍ଷା ଓ ଆନ୍ତରଣୀୟ ହଉ କି ବାହ୍ୟିକ ହଉ, ସେ ଦୁଇଟି ଯାକ ଉପରେ ନିଶ୍ଚିତ ଭାବେ ସେମାନଙ୍କର କିଛି ନା କିଛି ପ୍ରଭାବ ପଡିବ। ଆଜି ଯୋଉ ହେଇଛି, ଆପଣ ଯୋଉ କହୁଛନ୍ତି ସୈନ୍ୟ ମାନେ ଗୋଟେ ଏୟାର ବେସ୍ ଦେଖନ୍ତୁ, ଯାହାକି ଭାରତ ପାକିସ୍ତାନର ପଞ୍ଜାବ ସୀମାରେ ଅଛି। ପଞ୍ଜାବର ଆପଣ ଯେତେ ଯାକ ଦେଖିବେ, ଆମର ଉଧମପୁର ହଉ, ଆମର ଚଣ୍ଡିଗଡ଼ ହଉ, ଆମର ଅନ୍ୟାନ୍ୟ ଯେତେ ସବୁ ଆମର ଏୟାର ବେସ୍ ଅଛି।
ବ୍ରିଗେଡିୟର ରାଉତ, ଇଏ ପରିସ୍ଥିତି ନିହାତି ଭାବରେ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ପରିସ୍ଥିତି, କାହିଁକି ନା ନଜିର ରହିଛି ପାକିସ୍ତାନ ସବୁବେଳେ ଆତଙ୍କବାଦୀଙ୍କୁ, ଆତଙ୍କୀ ସଂଗଠନକୁ ପ୍ରଶ୍ରୟ ଦେଇଥାଏ।
ହଁ, ନିଶ୍ଚିତ ଭାବେ ସେ ନିଜର ଅଣ୍ଟାରେ ଯେତେବେଳେ ଅଣ୍ଟିରେ ନିଆଁ ଯେତେବେଳେ ସେ ନିଜେ ପୋଡିବେ ହିଁ ପୋଡିବେ। ସେ ତ ଆଜି ପୋଡିବାକୁ ଯାଉଛି, ସେୟା ହେଇଛି। ସେମାନେ ପ୍ରଥମେ ଆତଙ୍କବାଦୀକି ସୃଷ୍ଟି କରିଥିଲେ, ତାଙ୍କୁ ଟ୍ରେନିଂ ଦେଇଥିଲେ, ତାଙ୍କୁ ଆର୍ମସ ଆମ୍ୟୁନିସନ ଦେଇଥିଲେ, ତାଙ୍କୁ ପ୍ରୋତ୍ସାହନ ଦେଇଥିଲେ, ସବୁ କରିବା ପାଇଁ ସବୁ ପ୍ରକାର ସୁବିଧା ଦଉଥିଲେ। ତ ନ୍ୟାଚୁରାଲି ବର୍ତ୍ତମାନ ଭାରତ ଯେତେବେଳେ ତାର ସୀମାକୁ ଭଲ ଭାବରେ ଜଗି ବସିଛି ଆଉ ସେମାନେ ଆସିପାରୁନାହାନ୍ତି, ସେମାନେ ନିଶ୍ଚିତ ଭାବେ ପାକିସ୍ତାନ ବିରୁଦ୍ଧରେ ଯିବେ। ତାପରେ ସେମାନଙ୍କୁ ଆପଣଙ୍କୁ କହିଲି ଯୋଉ ଶରଣାର୍ଥୀର ପ୍ରୋବ୍ଲେମ ଅଛି, ଶରଣାର୍ଥୀ ସେମାନେ ବାହାର କରିବାକୁ ଯାଉଛନ୍ତି। ତେଣୁକରି ଶରଣାର୍ଥୀଙ୍କ ପାଇଁ ସେମାନେ ଏ ପ୍ରକାର ଲଢେଇ କରିବେ, ଅନେକ କିଛି କ୍ଷୟକ୍ଷତି ଘଟେଇବେ।
ଅନେକ କିଛି କ୍ଷୟକ୍ଷତି କରିବେ, ଯାହାର ଛୋଟ ଝଲକ ଏବେ ଆମେ ଦେଖିବାକୁ ପାଉଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।